ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଆଲୁ ପରଟା। ଏଠି ମୋ ହଜବେଣ୍ଡ ଆଲୁ ପରଟା ଖାଇକି ବହୁତ ଖୁସି ଅଛନ୍ତି, ତାରିଫ ବି କରୁଛନ୍ତି। ମୁଁ କେମିତି ଆଲୁ ପରଟା ବନାଉଛି, ଚାଲ ଦେଖିବା। ପ୍ରଥମେ ଆମେ ଅଟା ଚକଟି ନେବା, ତାକୁ 15 ମିନିଟ୍ ଘୋଡ଼େଇକି ରଖିଦେବା। ତାପରେ ଦୁଇଟି ବଏଲ୍ଡ ଆଳୁ ନେବେ। ତାପରେ ଗୋଟେ ପିଆଜକୁ ମୁଁ ଚୁନ ଚୁନ କରିକି କାଟି ନେଇଛି। ରସୁଣ 4 ପାଖୁଡ଼ା, ଦୁଇଟି କଞ୍ଚା ଲଙ୍କା, ଆକୁ ସବୁ ଆମେ କାଟିଦେବା ଚୁନ ଚୁନ କରିକି। ତାପରେ ଆମେ ଧନିଆ ପତ୍ର ନେଇଯିବା କିଛି। ତାପରେ ଆମେ ମସଲା ସବୁ ଆଡ଼୍ କରିଦେବା। ଅଳ୍ପ ଅଜୱାଇନ୍ ପକାଇଦେବା ପରଟାଟା ଟେଷ୍ଟି ପାଇଁ। ଆମର ମସଲା ବି ରେଡ଼ି। ତାପରେ ଆମେ ଚକଟା ଅଟାରେ ଆଳୁ ଭରିଦେବା। ଭରିକି ତାକୁ ଭଲ ଭାବରେ ବେଲିବା। ଯେମିତି ମୁଁ ଆଳୁ ଭରୁଛି, ଆପଣ ସେମିତି ହିଁ ଭରିବେ। ପରଟାଟା ବିଲକୁଲ ବି ଫାଟିବନି, ବହୁତ ସୁନ୍ଦର ଭାବରେ ବେଲି ହେଇଯିବ। ଦେଖିପାରୁଥିବେ, ମୁଁ ପରଟାକୁ ବହୁତ ଭଲ ଭାବରେ ବେଲି ଦେଇଛି। ସେ କେତେ ସୁନ୍ଦର ଦେଖାଯାଉଛି, ଫାଟିନି ବିଲକୁଲ। ଏବେ ଆମେ ଘିଅରେ ପରଟାକୁ ସେକିଦେବା। ଏବେ ଆମ ପରଟା ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି ବି ଅଛି। ଆପଣ ବି ବନେଇ ପାରିବେ ଏମିତି, ବହୁତ ଟେଷ୍ଟି ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ ଦେବେ, ଗୋଟେ କମେଣ୍ଟ ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Okay, bye.